ବରଗଡ଼ ଜିଲ୍ଲାରେ ପୁଣି ଥରେ ଛୁରାମାଡ଼ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ଏବେ ସହରରେ ଭୟ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଶାଖୋର ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଜଣେ ଟ୍ରକ୍ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଟ୍ରକ୍ ଡ୍ରାଇଭର ରଞ୍ଜନ ପରିଡ଼ା ଭୁବନେଶ୍ୱରରୁ ଟ୍ରକ୍ ନେଇ ବରଗଡ଼ ଆକାଶ ମୋଟର୍ସ ପାଖକୁ ଆସିଥିଲେ। ସେ ବରଗଡ଼ ସହର ନିକଟସ୍ଥ ଘୁଲିପାଲି ଛକ ପାଖରେ ପହଞ୍ଚିବା ବେଳେ କିଛି ନିଶାଖୋର ଦୁର୍ବୃତ୍ତ ଟ୍ରକ୍ଟିକୁ ଅଟକାଇଥିଲେ ଓ ପାଣି ମାଗିଥିଲେ। ପାଣି ଦେବା ପାଇଁ ଡ୍ରାଇଭର ଗେଟ୍ ଖୋଲିବା ପରେ ସେମାନେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଡ୍ରାଇଭର ରଞ୍ଜନ ପରିଡ଼ା ଦୁର୍ବୃତ୍ତମାନଙ୍କ ଉଦ୍ୟମକୁ ବିରୋଧ କରିଥିବାରୁ ସେମାନେ ରାଗିଯାଇ ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନଙ୍କ ଛୁରୀ ମାଡ଼ରେ ତାଙ୍କ ଶରୀରର ତିନୋଟି ସ୍ଥାନରେ ଗୁରୁତର ଆଘାତ ଦେଖିବାକୁ ମିଳିଛି। ତାପରେ ମଧ୍ୟ ଡ୍ରାଇଭର ପ୍ରତି ଆକ୍ରମଣ କରିଥିଲେ, ଯାହାଦ୍ୱାରା ଦୁର୍ବୃତ୍ତମାନେ ଲୁଟ୍ କରି ନପାରି ସେଠାରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆହତ ଟ୍ରକ୍ ଡ୍ରାଇଭରଙ୍କ ନାମ ରଞ୍ଜନ ପରିଡ଼ା ଓ ସେ କଟକ ଜିଲ୍ଲା ଚୌଦ୍ୱାରର ବାସିନ୍ଦା ବୋଲି ଜଣାପଡ଼ିଛି। ଆହତ ଅବସ୍ଥାରେ ଟ୍ରକ୍ ଡ୍ରାଇଭର ଟ୍ରକ୍କୁ ଠିକଣା ସ୍ଥାନରେ ଲଗାଇଥିଲେ। ସେଠାରୁ ତୁରନ୍ତ ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ ଦେଖାଦେଇଥିବା ବେଳେ ସ୍ଥାନୀୟ ଲୋକେ ଏପରି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ବରଗଡ଼ ସହର ଓ ପାଖାପାଖି ଅଞ୍ଚଳରେ ଏପରି ଲୁଟ୍ ଓ ଆକ୍ରମଣ ଘଟଣା ବଢ଼ୁଥିବାରୁ ଲୋକମାନେ ଅସୁରକ୍ଷିତ ବୋଧ କରୁଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଚାରିପାଖ ଅଞ୍ଚଳରେ ତଦନ୍ତ ଓ ଖୋଜାଖୋଜି ଜାରି ରଖିଛି। ତେବେ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବଲଦେବ ପୂଜାରୀ। ମୁଇଁ ଶୁଭମ ଅଟୋମୋବାଇଲ୍ସରେ ଦୀର୍ଘ 17 ବର୍ଷ ହେଲା କାମ କରୁଛେ।
କାଣା ଘଟଣା ହେଇଛି?
ଘଟଣା ବେଲେ ଆକ୍ଚୁଆଲି ଆମର ଯେନ୍ଟା କମ୍ପାନୀରୁ ଗାଡ଼ି ଆସେ ଆଜ୍ଞା, ସେ ଭୁବନେଶ୍ୱର ଡିପୋରୁ, ସେ ଡିପୋରୁ ଆମର ଡ୍ରାଇଭରଟା ଆଣିକିରି ଆସୁଥିଲା। ଯେନ୍ କମ୍ପାନୀର ଡ୍ରାଇଭର ଆସେ, ତାର ଘର ହେଉଛି କଟକ। ଆଉ ତାହାକେ ଘୁଲିପାଲି ଛକରେ କେତେ ଲୋକ ମାନେ ଘୁଲିପାଲି ଛକରେ ସେ ଜଷ୍ଟ ଟିକେ ଅଟକେଇଦେଲା ଗାଡ଼ି। ତାହାକେ ଦୁଇ ତିନିଟା ପିଲା ଆସିକିରି ତା ପାଣି ମାଗିଲେ ତାହାକେ, ଆଉ ସେ ପାଣି ଦେଲା ତାହାକୁ। ପାଣି ଯେତେବେଳେ ଟ୍ରକ୍ର ଡୋର୍ଟା ଖୋଲିକିରି ପାଣି ଦେଲା, ସେତେବେଳେ ସେମାନେ ଉପରକେ ଚଢ଼ି ଆସିଲେ। ଚଢ଼ି ଆସିକିରି ତାହାକେ ପଇସା ମାଗିଲେ, ପର୍ସ ମାଗିଲେ ଆଉ ମୋବାଇଲ ଦେବାର୍ ଲାଗି କହିଲେ। ସେ ଯେହେତୁ ମନା କଲା ସେ ଜିନିଷ ବେଲା ଚକୁଟା ବାହାର କରିକିରି ତାହାକେ ଆଟାକ୍ କରିଛନ୍ ସେମାନେ।
ଇହାଦେ କେନ୍ତା ଅଛି ତାର ଅବସ୍ଥା?
ଇହାଦେ କଣ୍ଡିସନ୍ ବହୁତ ସିରିୟସ୍ ଅଛେ। ସେ ତା ଷ୍ଟିଚ୍ କାମ ଚାଲିଛେ ଭିତରେ, ଆଉ ତିନି ଜାଗା ମାରିଛନ୍ ଚୋଟ, ଆଉ ଗୋଟେ ଜଙ୍ଗରେ ଯେନ୍ଟା ଅଛି ତ ପୁରା ବହୁତ ସିଭିୟର୍ ହେଇଛେ ସେଟା।
ଆଉ?
ତାର ଟ୍ରିଟମେଣ୍ଟ ଚାଲିଛେ ତାଙ୍କର।
ଆଉ କେନ୍ କେନ୍ ଜାଗା?
ଆଉ ଗୋଟେ ହାତରେ ଦୁଇ ଜାଗା ମାରିଛନ୍ ଆଜ୍ଞା। ହାତର ଏଇ ପୋଜିସନ୍ରେ ଦୁଇ ଜାଗା ମରା ହେଇଛେ।
କେତେ ଲୋକ ଥିଲେ, କାଣା କହୁଥିଲେ?
ସେଟା ଦୁଇରୁ ତିନି ଲୋକ ବୋଲିକିରି କହୁଛନ୍। ଡିଟେଲ୍ସ ତାମାନେ ଟିକେ ଟ୍ରିଟମେଣ୍ଟ ହେଇସାରିଲା ପରେ ଭଲ କରି ପଚାରିଲେ ତାକୁ ଜଣା ପଡ଼ବା।
ଡ୍ରାଇଭରଟା ଏକଲା ଥିଲେ, ତାଙ୍କ ସାଙ୍ଗେ ଆଉ କିଏ?
ଡ୍ରାଇଭର ଏକଲା ଥିଲେ ଆଜ୍ଞା। ସେ ଏକଲା ହିଁ ନାଇକିରି ଆସେ।
ସେମାନେ ନିଶା ନୁଶି କାଣା?
ହଁ, ମୁଁ ସେ ନିଶା କରିକିରି ତ ଆଇଛନ୍ ଆଜ୍ଞା। ନିଶା ନାଇଁ କରିଥିଲେ ତ ଏନ୍ତା ବଡ଼ କାମଟେ କରି ନା ପାରନ୍ ସେମାନେ।
କେନ୍ ପିଲାମାନେ?
ପିଲାମାନେ ତ ଘୁଲିପାଲି ଛକରେ ଏଇଟା ବୋଲି କହୁଛନ୍। ପିଲାମାନେ କେନ୍ ଜାଗାରେ ଆକ୍ଚୁଆଲି ତ ଜଣା ନାଇଁ ପଡ଼ବାର୍ ଥିଲା। ସେଟା ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସାର୍।
ଆପଣ ଏଫଆଇଆର ଦେବେ?
ଏଫଆଇଆର 100% ସାର୍। ଆମେ ତ ଏଫଆଇଆର ଦେମୁ, ଯେହେତୁ ଆମର ନିଜର ମାନେ ଡ୍ରାଇଭର ତ 100% ଆମେ ଏଫଆଇଆର ଦେମୁ।